ସରପଞ୍ଚ ଚାମେଲି ଏବେ ପୁଣି ସରପଞ୍ଚ ଚାମେଲି। ସମସ୍ତେ ଯାହା ଆଶା କରୁଥିଲେ ସେଇଆ ହେଲା ନାହିଁ। ସମସ୍ତେ ଆଶା କରୁଥିଲେ 13 ତାରିଖ ଦିନ ଅନାସ୍ଥା ଭୋଟ ପଡ଼ିବା ପରେ ସମସ୍ତେ ଧାଡ଼ି ଧାଡ଼ିରେ ଯାଇ ୱାର୍ଡ ସଭ୍ୟ ଭୋଟ ଦେଲା ପରେ, ଦସ୍ତଖତ ମିଶିଲା ପରେ ସବୁକିଛି ସରିଯିବ, ଚାମେଲି ଓଝା ଆଉ ସରପଞ୍ଚ ଚାମେଲି ଓଝା ରହିବେ ନାହିଁ। ଦର୍ଶକ ବନ୍ଧୁ, କିନ୍ତୁ ଆଇନର ପାଠ ପଢ଼େଇ ଦେଲେ ଚାମେଲି ଓଝା। ଆଜି ବି ସରପଞ୍ଚ ଚାମେଲି ଓଝା। ହଁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ କଥା ହେବା। ଚାମେଲି ଓଝା ସେତେବେଳେ ସାମ୍ନାକୁ ଆସନ୍ତି ଯେତେବେଳେ ତାଙ୍କ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବାକୁ ପ୍ରଶାସନର ବାବୁମାନେ ଆସିଥାନ୍ତି, ଯାହାକୁ ସେ ବିରୋଧ କରନ୍ତି। ଆଉ ସେ ବିରୋଧ କରିବା ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ। କିଏ ଇଏ ଝିଅ, କିଏ ଇଏ ଯୁବତୀ, କାହିଁକି ଏତେ ରାଗୁଛନ୍ତି? ସତ ଜଣାପଡ଼ିଲା, ସେ ଜଣେ ଜନପ୍ରତିନିଧି, ସେ ଜଣେ ସରପଞ୍ଚ, ତାଙ୍କ ନାଁ ଚାମେଲି ଓଝା। ସେ ଲୋକଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ତାପରେ ଜନମାନସରେ ଆକାଶ ଛୁଆଁ ବ୍ୟକ୍ତିତ୍ୱ ହୋଇଯାଏ ଚାମେଲି ଓଝାଙ୍କର। କିନ୍ତୁ ଚାମେଲି ଓଝା ପରବର୍ତ୍ତୀ ସମୟରେ ଆକ୍ରୋଶର ଶିକାର ହୁଅନ୍ତି ଆଉ ଚାମେଲି ଓଝା ତାହାକୁ ବି ଭିଡ଼ିଓ କରିବାକୁ ଚେଷ୍ଟା କରନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଏ, ଜେଲରୁ ସେ ବେଲ୍ରେ ଆସନ୍ତି, ଡାକ୍ତରଖାନାରୁ ଡିସଚାର୍ଜ ହୁଅନ୍ତି। ଆଉ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଗତ ହୁଏ। 22 ଜଣ ୱାର୍ଡ ସଭ୍ୟଙ୍କ ଭିତରୁ 21 ଜଣ ୱାର୍ଡ ସଭ୍ୟ ଆଉ ସଭ୍ୟା ମିଶି ଆଣନ୍ତି ଅନାସ୍ଥା ପ୍ରସ୍ତାବ। ଆଉ ଏହାରି ଭିତରେ ଚାମେଲି ଓଝାଙ୍କ କହିବା କଥା ଯେ କେହି ନିଜ ଇଚ୍ଛାରେ ଅନାସ୍ଥା ଆଣିନାହାନ୍ତି, ତାଙ୍କୁ ବାଧ୍ୟବାଧକତା କରି ବିଧାୟକଙ୍କର ଚାପରେ, ଗୁଣ୍ଡାମାନଙ୍କର ଡରରେ ସମସ୍ତେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ ଏହାକୁ ନେଇ ସେ ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତି ଚାମେଲି ଓଝା। ଯାହା କାଲି ସବୁ ସରିଯାଇଥାନ୍ତା, ପୁଣି ଘୁଞ୍ଚିଲା। କାଲି ଚାମେଲି ଓଝାଙ୍କ ସରପଞ୍ଚ ପଦ ଚାଲି ଯାଇଥାନ୍ତା, କିନ୍ତୁ ଏବେ ବି ସେ ଚାମେଲି ଓଝା ସରପଞ୍ଚ ଚାମେଲି ଓଝା ହୋଇ ରହିଛନ୍ତି, କାରଣ ସେ ଆଇନର ପାଠକୁ ଭଲ ଭାବରେ ପଢ଼ାଇ ଦେଇଛନ୍ତି। ତିଖିରି ପଞ୍ଚାୟତ ଚାମେଲି ଓଝାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ଚାଲିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଅନାସ୍ଥା ପ୍ରକ୍ରିୟାକୁ ଜାରି ରଖିବାକୁ କୋର୍ଟ ଅନୁମତି ଦେଲେ। କୋର୍ଟଙ୍କ ଅନୁମତି ଅନୁସାରେ ଭୋଟିଂ ହେଲା, ସମସ୍ତେ ଧାଡ଼ିରେ ଯାଇ ଭୋଟ ଦେଲେ, କିନ୍ତୁ କୋର୍ଟ ଯାହା କହିଲେ ସେ କଥାକୁ ବି ମାନିଲେ। କୋର୍ଟଙ୍କ କହିବା କଥା, ଫଳାଫଳ ସାଙ୍ଗେ ସାଙ୍ଗେ ପ୍ରକାଶ କରାଯିବ ନାହିଁ, ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପରେ ହିଁ ଫଳାଫଳ ପ୍ରକାଶ କରାଯିବ। ଆଉ ଯେ ପର୍ଯ୍ୟନ୍ତ ଫଳାଫଳ ପ୍ରକାଶ ହୋଇନି, ଚାମେଲି ଓଝା ସେ ପର୍ଯ୍ୟନ୍ତ ସରପଞ୍ଚ ଅଛନ୍ତି। ଆଜି ବି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଚାମେଲି ଓଝାଙ୍କୁ ନେଇ ବଡ଼ କଥା। ଏବେ ସମସ୍ତେ କେନ୍ଦ୍ରାପଡ଼ାରେ ଏଇ ଗୋଟିଏ କଥା ଚର୍ଚ୍ଚା କରୁଛନ୍ତି, ଝିଅଟା ଖୁବ୍ ଲଢ଼ୁଛି, ବହୁତ ଲଢ଼ୁଛି। Bureau report, Odisha Bhaskar.